ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ବେଳେବେଳେ ଆମ ଜୀବନର ମୂଲ୍ୟ, ଆମ ଶରୀରର ମୂଲ୍ୟ, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଭୁଲିଯାଏ। ଆଉ ଏମିତି ଭାବେ ଭୁଲିଯାଏ ଯେ ଆମକୁ ଆମ ଜୀବନ ତୁଚ୍ଛ ଲାଗେ। ଗୋଟେ ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ଯେଉଁମାନେ ନିଜ ଜୀବନକୁ ତୁଚ୍ଛ ବୋଲି ଭାବନ୍ତି, ଯେଉଁମାନେ ଭାବନ୍ତି ଯେ ମୋ ଜୀବନର କିଛି ମୂଲ୍ୟ ନାହିଁ, ମୋ ଜୀବନରେ ଆଉ କିଛି ଘଟିବାର ନାହିଁ। ଜଣେ ଲୋକ ଗଛ ମୂଳରେ କାନ୍ଦୁଥିବାର ଜଣେ ବାବା ଦେଖିଲେ। ବାବାଜୀ ଜଣେ ସେଇ ପଟେ ଯାଉଥିଲେ। ଜଣେ ବାବାଜୀ ଦେଖିଲେ ଯେ ଗଛ ମୂଳେ ବସି ଜଣେ ଲୋକ କାନ୍ଦୁଛି। ବାବାଜୀଙ୍କ ମନରେ ଦୟା ଆସିଲା। ବାବାଜୀ ପାଖକୁ ଗଲେ, କହିଲେ, "ବାବା, କାହିଁ କାନ୍ଦୁଛ?" ନା, "ମୁଁ ମରିବାକୁ ଚାହୁଁଛି।" ନା, କେଉଁଠି? ନା, ଗଛ ମୂଳରେ। ନା, କାନ୍ଦୁଛ କାହିଁକି? ନା, ମୁଁ ଏହା ଭାବୁଛି ଯେ ମୁଁ ମରିଗଲା ପରେ ମୋ ସଂସାରର କ'ଣ ହେବ। ନା, ଯେଉଁଠି ତୁମର କିଛି ମୂଲ୍ୟ ନାହିଁ ବୋଲି ତୁମେ ଜୀବନ ନଷ୍ଟ କରିବାକୁ ଚାହୁଁଛ, ତ ପୁଣି ପରିବାର କଥା ଚିନ୍ତା କାହିଁ କରୁଛ? ବାବାଜୀ ପଚାରିଲେ, "ଆରେ, ତୁମେ ଆଗ କାରଣ କୁହ ଯେ ମରିବାର କାରଣଟା କ'ଣ?" ଲୋକଟି କହିଲା, "ଆଜ୍ଞା, ଋଣର ଭାର ଏତେ ବଢ଼ି ସାରିଛି ଯେ ମୋତେ ସୁଝିବାକୁ ଆଉ କୌଣସି ପ୍ରକାର ବାଟ ଦେଖାଯାଉନି। ମୋତେ ଲାଗୁଛି ଈଶ୍ୱର ମୋତେ ଗଢ଼ିଛନ୍ତି ନିରର୍ଥକ ହିସାବରେ। ଏ ଜୀବନ, ଏ ଦେହ, ଏ ଶରୀର, ଏ ସଂସାର, ଏ ସବୁକିଛି ମୋ ପାଖରେ ମୂଲ୍ୟହୀନ ହୋଇସାରିଛି।" ବାବାଜୀ ହସିଲେ, କହିଲେ, "କେତେ ଟଙ୍କା?" ନା, ପ୍ରାୟ 15 କି 20 ଲକ୍ଷ ହେବ। ବାବାଜୀ ହସିଲେ, କହିଲେ, "ଏଇ ଗୋଟେ କଥା, ଚାଲ, ମୁଁ ତୋତେ ଏତିକି ଟଙ୍କା ଦେଇଦେବି, କିନ୍ତୁ ତୋତେ ମୋ କଥାରେ ରାଜି ହେବାକୁ ପଡ଼ିବ।" ଲୋକଟି କହିଲା, "ଆପଣ ଯାହା କହିବେ ମୁଁ କରିବି। କ'ଣ ଆପଣ ସତରେ, ଆପଣ ସାଧୁସନ୍ଥ ଲୋକ, ଏତେ ଟଙ୍କା ମୋତେ ଆଣି କେଉଁଠୁ ଦେବେ?" ବାବା କହିଲେ, "ମୁଁ ତ କହିଲି ଦେବି, କିନ୍ତୁ ମୋର ସର୍ତ୍ତ ହେଲା ତୁମକୁ ମୋ କଥାରେ ରାଜି ହେବାକୁ ପଡ଼ିବ।" ଲୋକଟି ଖୁସି ହେଲା ଆଉ ଭିତରେ ଭାବୁଥିଲା ଯେ ସତରେ କ'ଣ ଲୋକଟି ଦେବ? ସାଧୁ ଜଣକ କହିଲେ, "ଆସ ମୋ ସହିତ।" ସାଧୁ ଜଣକ ତାକୁ ନେଇକରି ଗଲେ। ଗୋଟେ ବହୁତ ବଡ଼ ଚକଚକିଆ ଘର ଠି ପାଖରେ ରହିଲେ। "ତମେ ଏଇଠି ବସ୍ତା, ମୁଁ ଟିକେ ଭିତରୁ ଆସୁଛି।" ବାବାଜୀ କିଛି ସମୟ ପରେ ଜଣେ ଲୋକକୁ ଧରିକିରି ଆସିଲେ। ତାଙ୍କ ଭିତରେ କ'ଣ ସବୁ ଠାରରେ କଥାବାର୍ତ୍ତା ହେଲା, ଲୋକଟି କିଛି ବୁଝିପାରୁନଥାଏ। ବାବାଜୀ ହଠାତ୍ କହିଲେ ଯେ ତୁମକୁ 30 ଲକ୍ଷ ଟଙ୍କା ଦିଆଯିବ। ଲୋକଟି ଆଶ୍ଚର୍ଯ୍ୟ ହେଲା, ମୁଁ ତ 20 ଲକ୍ଷ ମାଗୁଥିଲି, ବାବା କ'ଣ କହିଲେ 30 ଲକ୍ଷ ଦେବି? ତ ସାଧୁ ଜଣଙ୍କ ପଚାରିଲେ, ବାବା, ଲୋକଟି ପଚାରିଲା ଜିଜ୍ଞାସା ବଶତଃ, ଏ ଲୋକ କିଏ? ଇଏ ଲୋକ ମୋତେ କାହିଁ 30 ଲକ୍ଷ ଦେବ? ଆପଣ କ'ଣ ପାଇଁ ତାକୁ କହିଲେ? କ'ଣ କହିଲେ? ମୋତେ ତା ପାଖରେ କ'ଣ କରିବାକୁ ପଡ଼ିବ? ମୁଁ ମାସକୁ କେତେ ଟଙ୍କା ଦରମା ପାଇଲେ ତାକୁ 30 ଲକ୍ଷ ସୁଝିବି? ସାଧୁ ହସିଲେ, କହିଲେ, ନାଇଁ, ତୁମକୁ ଚାକିରି କରିବାକୁ ପଡ଼ିବନି, କାମ କରିବାକୁ ପଡ଼ିବନି, କିନ୍ତୁ ତୁମକୁ 30 ଲକ୍ଷ ମିଳିବ। ଲୋକଟି ଭିତରେ ଆହୁରି ଉତ୍ସୁକତା ଆସିଲା, କ'ଣ କାରଣ, କ'ଣ ପାଇଁ ମୋତେ ସେ 30 ଲକ୍ଷ ଦେବ? ସାଧୁ ହସି ହସି କହିଲେ, କିଛି ନାହିଁ, ତୁମକୁ ତୁମର ଗୋଟେ ଆଖି ଦେବାକୁ ପଡ଼ିବ। ଲୋକଟି ରାଗରେ ଫଁ ଫଁ ହେଲା, ମୁଁ କେତେବେଳେ କହିଲି ମୁଁ ଆଖି ଦେବି ବୋଲି? ମୁଁ ତ କହିନି ମୁଁ ଆଖି ଦେବି ବୋଲି। ସେଠୁ ସାଧୁ ହସିଲେ, କହିଲେ, ତମେ ତ ପୁରା ଶରୀରଟା ନଷ୍ଟ କରିବାକୁ ବସିଥିଲ, ମୁଁ ଖାଲି ତ ଗୋଟେ ଆଖି ନଷ୍ଟ କରିବାର କଥା କହୁଛି, ତମେ ଏତେ ବିଚଳିତ କ'ଣ ପାଇଁ ହେଉଛ? ସାଧୁ ହସିଲେ, କହିଲେ, ତମ ଶରୀରର ମୂଲ୍ୟ ଏବେ ବୁଝିପାରୁଛ? ଯଦି ଗୋଟିଏ ଆଖି ବଦଳରେ ଜଣେ 30 ଲକ୍ଷ ଦେବାକୁ ପ୍ରସ୍ତୁତ ଅଛି, ତେବେ ତମ ପାଖରେ ଯେତିକି ଯେତିକି ଅମୂଲ୍ୟ ପଦାର୍ଥ ଈଶ୍ୱର ରଖିଛନ୍ତି, ତାର ପ୍ରକୃତ ମୂଲ୍ୟାଙ୍କନ କଲେ ତାହା କେତେ ହେବ, ଭାବିକି ଦେଖ। ଜୀବନର ମୂଲ୍ୟ ବୁଝ, ଜୀବନକୁ ନଷ୍ଟ କରିବା ପାଇଁ କେବେ ଚାହୁଁନି। ଆମକୁ ଆମ ଜୀବନର ମୂଲ୍ୟ ବୁଝିବା ଦରକାର, ଆମ ଜୀବନର ମୂଲ୍ୟବୋଧକୁ ବୁଝିବା ଦରକାର, ଆମ ଜୀବନର ପ୍ରତିଟି ରତ୍ନ, ଅନୁଭବମୟ ରତ୍ନକୁ ବୁଝିବା ଦରକାର। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖିଛି, ସେ ପ୍ରକୃତ ଜୀବନର ମୂଲ୍ୟ ବୁଝିଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ସହିତ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 11/1/2026 ରବିବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ ତୁଳାରାଶିର ଅହୋରାତ୍ର। ତିଥି ଅଷ୍ଟମୀ, ଦିବା 10ଟା 20 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 ପରେ ସ୍ୱାତି ହେବେ। ଆଜି ଯୋଗିନ ରହିବ ଈଶାନ୍ୟ, ଦିବା 10ଟା 20 ପରେ ପୂର୍ବକୁ ଯିବେ। ରାହୁକାଳ ଦିବା 3ଟା 59ରୁ 5ଟା 21 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 11ରୁ 9ଟା 21, ଦିବା 1ଟା 16ରୁ 3ଟା 10, ଦିବା 3ଟା 54ରୁ 3ଟା 59।
ରାତି 7ଟା 59ରୁ 9ଟା 43, ରାତି 12ଟା 20ରୁ 1ଟା 32, ରାତି 3ଟା 11ରୁ 6ଟା 27। ଆଜି ଘାତଚନ୍ଦ୍ର ନାହାନ୍ତି କୌଣସି ରାଶି ପାଇଁ। ଘାତ ବାର ମେଷ ରାଶିର, ଘାତ ତିଥି ସିଂହ, ଧନୁ ଓ କୁମ୍ଭ ରାଶିର, ଦିବା 10ଟା 20 ଗତେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ସନ୍ଧ୍ୟା 6ଟା 12 ଗତେ ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ଧନୁରାଶିରେ ରବି, ବୁଧ, ଶୁକ୍ର, ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ସମ୍ପର୍କର ମଧୁପର୍କର ଦିନ। ଆଜିର ଦିନରେ ଆପଣ ସାମ୍ନାବାଲା ମଣିଷକୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କ ସମ୍ପର୍କ ମଧୁର ହେବ, ମଜବୁତ ହେବ। ଇଚ୍ଛା କରୁଥିବା ଭଳି ଆଜି ଦିନରେ ଆପଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନରେ ଆପଣ ଆବଶ୍ୟକତା ଅଛି କୌଣସି ବି କାମକୁ ଆରମ୍ଭ କରିବା ପାଇଁ, କାରଣ ଆଜି ଯେଉଁ କାମ ବି ଆପଣ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ନିହାତି ସଫଳ ହେବେ। ଅନ୍ୟମାନେ ଆପଣଙ୍କ କଥାକୁ ଗ୍ରହଣ କରିବେ। ଯାହାକୁ ଯେଉଁ କାମକୁ ଦାୟିତ୍ୱ ଦେଇଛନ୍ତି, ସେ କାମକୁ ସେ ସମ୍ପାଦନ କରିବେ। ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଆଜିର ଦିନରେ ଅଙ୍କାଯାଇପାରେ। ପ୍ରତିଟି ଡିଫିକଲ୍ଟି, ଜଟିଳତା ଆଜି ସରଳତାରେ ରୂପାନ୍ତରିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଅତି ଶୀଘ୍ର ସରଳ ଭାବରେ ଆଜି ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର, ଆପଣଙ୍କୁ ହନୁମାନ ଦର୍ଶନ କରିବାର ଅଛି। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପେଜ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ୟେସ୍ କାର୍ଡ଼ଟିଏ ଦେଖାଯାଉଛି। ଆଜି କର୍ମଜୀବନ ଭାରି ବଢ଼ିଆ ରହିବ। ଭଲ ମେସେଜ୍ ଆପଣଙ୍କୁ ମିଳିବ, ଶୁଭ ସମ୍ବାଦ ପାଇବେ। ପସିବିଲିଟି କିଛି ସଫଳତାର ଆପଣଙ୍କୁ ମିଳିବ। ଆପଣଙ୍କୁ କିଛି ସୁଯୋଗ ମିଳିବ। ଯେଉଁମାନେ କର୍ମର ସନ୍ଧାନ କରୁଛନ୍ତି, ଆଜିର ଦିନରେ ଟ୍ରାଏ କରିପାରିବେ। ଆଜିର ଦିନରେ ସର୍ଜନାତ୍ମକ ଦିଗଟି ଭାରି ବଢ଼ିଆ କଥା। ଏଣ୍ଟରଟେନମେଣ୍ଟ ସେକ୍ସନରେ କାମ କରୁଥିବା ସବୁ ଭାଇମାନଙ୍କ ପାଇଁ ଆଜି ଦିନଟି ଭାରି ବଢ଼ିଆ ରହିବ। ଆଜି ଆପଣ ଯାହାକୁ ଯାହା ଆପ୍ରୋଚ୍ କରୁଛନ୍ତି ବା ଅନୁରୋଧ କରୁଛନ୍ତି, ସେ ତାହାକୁ ଗ୍ରହଣ କରିବେ। ଆଜି ନିଜ କାମ ଉପରେ ଫୋକସ୍ ରଖନ୍ତୁ, କାରଣ ଆପଣ ଆଜି ଜିତିବାକୁ ଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅପୋଜିସନକୁ ମିତ୍ରତାରେ ପରିବର୍ତ୍ତନ କରିବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାବିଚିନ୍ତି ଦିନଟିକୁ କାଟିବେ। ଆଜି ଦିନରେ ଆପଣ ଷ୍ଟ୍ରାଟେଜିକାଲି ଟିକେ ଜୀବନକୁ ଜିଇଁବେ। ଅନୁଭବ ସିଦ୍ଧ କାମ ହିଁ କରିବେ। କାହା ଦ୍ୱାରା ଆପଣ ମୋଟିଭେଟ୍ ହେଇକରି କିଛି ପଦକ୍ଷେପ ନେବେ ନାହିଁ। ଆଜି ଦିନରେ ହାରିବାଠୁ, ଜିତିବାଠୁ ଦୂରେଇକି ରହିବା ବାଞ୍ଛନୀୟ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର। କର୍ମ ଜୀବନକୁ ସୁନ୍ଦର କରିବାର ଆବଶ୍ୟକତା ଅଛନ୍ତି। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ବହୁତ ବେଶୀ ଭଲ କରିବ। ସମ୍ପର୍କର ଭିତରେ ଟିକେ ବାଛନ୍ଦପଣ ବା ସନ୍ଦେହପଣ ତିଆରି କରିବ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆପଣ ଆଜି ଏକାକୀ ବୋଧ ଅନୁଭବ କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କନଫ୍ଲିକ୍ଟ, ଡିଫିଟ୍। ଆପଣ ଆଜି ହାରିବାର ଭୟ ଅଛି, ପରାଜୟର ଭୟ ଅଛି। ଆଜିର ଦିନରେ ଆପଣଙ୍କୁ କେହି ହରେଇ ପାରନ୍ତି। ଆଜି ଆପଣଙ୍କର କ୍ରୋଧକୁ ଆପଣ ପ୍ରଶମିତ କରନ୍ତୁ, ସଂଯମିତ କରନ୍ତୁ। କାନକୁହା କଥାକୁ ଶୁଣିବେନି। ଶତ୍ରୁମାନଙ୍କଠୁ ଦୂରେଇକି ରହିବେ। ମିତ୍ରମାନଙ୍କ ଗହଣରେ ନିଜକୁ ବିଚରଣ କରିବା ପାଇଁ ଚେଷ୍ଟାଟି ରଖନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଦିବ୍ୟ ଅନୁଭବ, ଦିବ୍ୟ ଭାବନାମାନଙ୍କୁ କେନ୍ଦ୍ରିତ କରି ଆଗକୁ ବଢ଼ିପାରେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାନ୍ତୁ। ଆଜିର ଦିନରେ ଯଦି କୌଣସି କୌଣସି ଜାଗାରେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ତ କରନ୍ତୁ, ସେଟା ବେଶୀ ଭଲ ରହିବ ଆପଣଙ୍କ ପାଇଁ। ନିଜକୁ ବଦଳାନ୍ତୁ, ଆଉ କାହାକୁ ବଦଳିବା ପାଇଁ ଅପେକ୍ଷା କରନ୍ତୁନି। କାହାକୁ କିଛି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଆଜିର ଦିନରେ କୌଣସି ଫାଇନାଲ୍ ଡିସିସନ୍ ନେବେ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫୋର୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜି କମ୍ପ୍ରମାଇଜ୍ କରିବା ଶିଖନ୍ତୁ। ଯଦି କେହି ଆପଣଙ୍କୁ ଅନୁରୋଧ କରୁଛି କିଛି କରିବା ପାଇଁ, ତ ଆପଣ ନିହାତି କରନ୍ତୁ। ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। କିଛି ସମ୍ପର୍କକୁ ଆପଣଙ୍କୁ କ୍ଷମା ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ନିଜକୁ ସଯତ୍ନେ ରଖିବେ, ସେତେ ଭଲ କଥା। ନିଜକୁ ଯେତେ କମ୍ପ୍ରମାଇଜିଂ ମୁଡ଼ରେ ରଖିବେ, ସେତେ ଭଲ କଥା। ଆପଣଙ୍କ ଭିତରେ କ୍ଷମା ଗୁଣ ଉଦ୍ଭାସିତ ହେବା ଦରକାର। ଆଜିର ଦିନରେ ଆପଣ ନିଜକୁ ଶକ୍ତ କରନ୍ତୁ, ମଜବୁତ କରନ୍ତୁ। ଆପଣ ଜୀବନଚର୍ଯ୍ୟାକୁ, ଜୀବନର ଦୃଷ୍ଟିକୁ ସ୍ଥିର ରଖନ୍ତୁ। ପ୍ରତିକାର, ଆପଣଙ୍କୁ ତ୍ରିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 6, ଶୁଭ ରଙ୍ଗ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକେ ସସୀମ ହେବେ। ଟିକେ ସହିବାର ଶକ୍ତି ନିଜ ଭିତରେ ଆହରଣ କରିବେ। କ୍ରୋଧକୁ ଆପଣଙ୍କୁ କାଢ଼ି ନେବାକୁ ପଡ଼ିବ। ଆପଣ ଅନ୍ୟମାନଙ୍କର କଥାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ତାକୁ ସକାରାତ୍ମକ ୱେରେ ବୁଝେଇବାକୁ ପଡ଼ିବ। ଆଜିର ଦିନରେ କିଛି ଟ୍ରବଲ୍, କିଛି ଅସୁବିଧାର ସାମ୍ନା ଆପଣ କରିବେ ସତ୍ୟାଶ୍ରୟୀ ହେଇ। ଅତଃ ଅପ୍ରିୟ ସତ କଥାକୁ ଆପଣ ଟିକେ ଡିଫରେଣ୍ଟ ୱେରେ କୁହନ୍ତୁ, ଯେମିତି ତାହା ଠିକ୍ ଲାଗିବ। ଅତଃ କଡ଼ୁଆ କଥା ବା କଡ଼ା ଲାଗୁଥିବା କଥା କିଛି କୁହନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜର ଚଲାପଥକୁ, ନିଜର ଚତୁଃପାର୍ଶ୍ୱକୁ ଦୃଷ୍ଟି ଦେବାକୁ ପଡ଼ିବ। ସେହି ହିସାବରେ ଯିବାକୁ ପଡ଼ିବ। ଆପଣଙ୍କୁ ଅନ୍ୟମାନେ ଗୁରୁତ୍ୱ ଯଦି ଦେଉଛନ୍ତି, ତେବେ ଆପଣ ସେ ଗୁରୁତ୍ୱର ଗଲତ ଫାଇଦା ଯଦି ନେଉଛନ୍ତି, ଆପଣ ଅସୁବିଧାରେ ପଡ଼ିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା। ଦେଖିବା ଆସୁଛନ୍ତି କ'ଣ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସାହସୀ ହେବେ। ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମାଧାନ କରିବେ। ଇନର ପାୱାର, ଅନ୍ତର୍ନିହିତ ଶକ୍ତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆପଣଙ୍କ ଭିତରେ କମ୍ପ୍ରମାଇଜିଂ ମୁଡ଼ଟି ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଓପନ୍ ମାଇଣ୍ଡ ହେଲା ଭଳି ଫିଲ୍ ହେବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଲା ଭଳି ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଉର୍ଜାଟିଏ ଅନୁଭବ ହେବ। ଆପଣ ଆଜି ମାଇଣ୍ଡକୁ ରିସେଟ୍ କରନ୍ତୁ, ସେହି ହିସାବରେ ଆପଣ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଆଜି ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଆନ୍ସରେବୁଲ୍ ମୋମେଣ୍ଟ ଆସିବ, ଯେଉଁଠି ଆପଣ ବହୁତ ବଢ଼ିଆ ସେ କାମ କରିପାରୁଛନ୍ତି। ଆପଣ ଆଜି ବହୁତ ବଢ଼ିଆ ବ୍ଲେସିଂସ୍ ମଧ୍ୟ ଅନ୍ୟମାନଙ୍କର ପାଇବାର ସୁଯୋଗ ପାଇବେ। ଶିବ ଦର୍ଶନ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ହେଉଛି ସେଲିବ୍ରେସନର ଦିନ। ଆଜିର ଦିନ ହେଉଛି ସମସ୍ତଙ୍କ ସହିତ ସମଭାବାପନ୍ନ ହେବାର ଦିନ। ଆଜିର ଦିନରେ ସମସ୍ତଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବୋଧ ବଢ଼ିପାରେ। ଆଜି ଜୀବନକୁ ସୁନ୍ଦର ଭାବରେ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ସୁନ୍ଦର କର୍ମ ଜୀବନର ଦ୍ୱିତକ ରହିବ ଆଜିର ଦିନ। ଆଜି ମାନ ସମ୍ମାନ ଭରା ରହିବ ଆଜିର ଦିନଟି। ଆଜିର ଦିନରେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନକୁ ଭୋଗି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ସବୁ ବହୁତ ବେଶୀ ଭଲ ହିଁ ରହିବ ଆପଣଙ୍କ ପାଇଁ। ସମୟ ଉପଯୋଗୀ ନିଷ୍ପତ୍ତି ଆଜିର ଦିନରେ ଆପଣ ଗ୍ରହଣ କରିପାରନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଆଶା ବିଶ୍ୱାସର ଭିତରେ ଜୀବନକୁ ନିର୍ବାହ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଚେତନାର ଦିନ ହେବ। ମନ୍ଦିର ଯିବା, ଈଶ୍ୱର ଆରାଧନା କରିବା, ବିଶ୍ୱାସ ବୋଧକୁ ଜନ୍ମେଇବା, ଏସବୁ କଥା ଆପଣଙ୍କ ଭିତରେ ଘଟିପାରେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନର କର୍ମର ଦ୍ୱୈତକ ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ବଢ଼ିଆ ସେ ଅନୁଭବ କରିପାରନ୍ତି। ଆର୍ଥିକ ଜୀବନ ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ବେଶୀ ଭଲ ରହିବ। ଦୂରଯାତ୍ରା କରିବାର ସୁଯୋଗ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନକୁ ଭୋଗିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ ବଟକ୍ରାସ୍। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଏକାନ୍ତ ବୋଧ ବା ଏକାକିତ୍ୱ ଅନୁଭବ ହୋଇପାରେ। ଆପଣ ଆଜି କାହାର ଅନୁପସ୍ଥିତିକୁ ଅନୁଭବ କରିପାରନ୍ତି। ଆଜିର ଦିନରେ କୌଣସି କଥାରୁ, କୌଣସି ଘଟଣାରୁ ନିଜକୁ ୱିଡ୍ର କରି ଆଣିବାର ଗୋଟେ ଚେଷ୍ଟା ଆପଣଙ୍କ ଭିତରେ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅଲଗା ପ୍ରକାର ଅନୁଭବକୁ ଆଣି ପାଖରେ ପହଞ୍ଚାଇପାରେ। ସମୟ ସହିତ ତାଳ ଦେଇ ଆପଣ କିଛି ପରିମାଣରେ ନିଜକୁ ବଦଳେଇବାର ଚେଷ୍ଟାଟିଏ କରିପାରନ୍ତି। ସମୟ ସହିତ ଆପଣ ନିଜକୁ ମଧ୍ୟ ବଦଳେଇବାର ଚେଷ୍ଟାଟିଏ କରିପାରନ୍ତି। ଆଜିର ଦିନ ବଦଳିବାର ଦିନ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ କୌଣସି ଗୋଟେ ଡିଫିକଲ୍ଟ ସିଚୁଏସନ୍ରୁ ଭଲ ସିଚୁଏସନ୍ ଆଡ଼କୁ ଆଜି ଦିନ ଆପଣଙ୍କୁ ଆଣିପାରେ। ଆଜି ସବୁ ରେଜଲ୍ଟ ଆପଣଙ୍କ ସପକ୍ଷବାଦୀ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords but cross। ବିପଦ ଦୂରେଇ ଯିବ। ଦୁଃଖର ଘନଘଟା ଭିତରୁ ଆପଣ ସୁଖର ଆସ୍ୱାଦନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ସ୍ଥିତି ତିଆରି କରିବ। ଆଜିର ଦିନରେ କିଛି ଗୋଟେ ଅପଶବ୍ଦ ସୁଶବ୍ଦରେ ପରିବର୍ତ୍ତନ ହେବ। ଆଜି ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ, ସୁକର୍ମର ଗୋଟେ କଥାଟିଏ ଆଣିବ, ମାନ ସମ୍ମାନମୟ କଥାଟିଏ ଆପଣଙ୍କ ପାଇଁ ଅନୁଭବ ହେବ। ଜୀବନ ଭାରି ମଧୁର ଲାଗିବ। ସୁଖଦ ମୁହୂର୍ତ୍ତମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ବହୁତ ବଢ଼ିଆ ସେ ଅନୁଭବ କରିପାରନ୍ତି। ସମୟ ସହିତ ଆପଣ ସନ୍ଧି ସର୍ତ୍ତ ସ୍ଥାପନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଆଜି ଦିନରେ ଆପଣ ବହୁତ ଶତ୍ରୁମାନଙ୍କୁ ମିତ୍ରବତ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆସୁଛନ୍ତି ଆସ ପେଣ୍ଟାକ୍ଲସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ପ୍ଲାନିଂ କରନ୍ତୁ, ପ୍ଲାନିଂ ହିସାବରେ ଆଗକୁ ବଢ଼ନ୍ତୁ। କୌଣସି ପ୍ଲାନିଂ ନ କରିକି ଆପଣ ଆଗକୁ ବଢ଼ନ୍ତୁନି। ପ୍ରପର୍ ପ୍ଲାନିଂ ସହିତ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୁଯୋଗର ସଦୁପଯୋଗ କରନ୍ତୁ। ସମସ୍ତଙ୍କ ସହିତ ସମଭାବାପନ୍ନ ହୁଅନ୍ତୁ। କମ୍ ଶବ୍ଦ କୁହନ୍ତୁ, ଅଧିକ ଶୁଣିବାର ସାମର୍ଥ୍ୟ ନିଜ ଭିତରେ ଆହରଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମେମୋରେବୁଲ୍ ହେବ ଯଦି ଆପଣ ଆଜିର ଦିନକୁ ବଢ଼ିଆ ସେ ବ୍ୟବହାର କରୁଛନ୍ତି। ଆଜିର ଦିନରେ ଆପଣ ଭାବୁଥିବା ଭଳି କଥାମାନଙ୍କୁ ପାଥେୟ କରି ଆଗକୁ ବଢ଼ନ୍ତୁ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ସୁଯୋଗଟିଏ ସାଉଁଟନ୍ତୁ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ସିମ୍ବଲ କହୁଛି, ଯେଉଁ ସିମ୍ବଲଟି ହେଲା କ୍ରସ୍। ଆପଣ କ୍ରସ୍ ସିମ୍ବଲକୁ ଏଇଠି କରିବାର ଅଛି ଆଉ ସେଇଟା ପିଙ୍କ କଲର୍ର ସ୍କେଚ୍ରେ କରିବାର ଅଛି ଏବଂ ଆଉ ଗୋଟିଏ କ୍ରସ୍ ଆପଣଙ୍କୁ ଗୋଟେ କାଗଜରେ କରିବାର ଅଛି। କାଗଜରେ କ୍ରସ୍ଟି କରିକି ସେଠି ଲେଖିବାର ଅଛି ଗେବୋ, GEBO, ଏବଂ ତାକୁ ଥ୍ରୀ ଫୋଲ୍ଡ କରିବାର ଅଛି, ତିନି ଥର ଭାଙ୍ଗିବାର ଅଛି ଏବଂ ତାକୁ କୌଣସି ବ୍ୟକ୍ତିର ବି ତକିଆ ଭିତରେ, ଆପଣଙ୍କ ପାର୍ଟନରଙ୍କର, ଆପଣ ନିଜର, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି, ତକିଆ ଭିତରେ ରଖିଦେବାର ଅଛି। ଏହି ପ୍ରୟୋଗଟି ବିଶେଷ ଭାବରେ ପତି ପତ୍ନୀ, ହଜବେଣ୍ଡ ୱାଇଫ୍ ବୋଥ୍ କରିପାରିବେ। ବୋଥ୍ ନିଜ ନିଜ ହାତରେ ଏଇଠି ଏ ସିମ୍ବଲଟିକୁ କରିକିରି ତକିଆ ଭିତରେ ହଜବେଣ୍ଡ ନିଜେ ଲେଖିକିରି ୱାଇଫ୍ର ପିଲୋ ଭିତରେ, ୱାଇଫ୍ ଲେଖିକି ହଜବେଣ୍ଡର ପିଲୋ ଭିତରେ ରଖିପାରିବେ, ଯେଉଁଟା ପରସ୍ପର ଭିତରେ ଆଟ୍ରାକ୍ସନ୍କୁ ବଢ଼େଇଥାଏ। ଆପଣ ଆଉ କାହାକୁ ଯଦି, କୌଣସି ଫ୍ରେଣ୍ଡକୁ ବି ଯଦି ଭଲ ଫ୍ରେଣ୍ଡସିପ୍ରେ ରଖିବାକୁ ଚାହୁଁଛନ୍ତି, ଆପଣ ନିଜେ ଗୋଟେ କ୍ରସ୍ଟେ କରି ତାପରେ ଗେବୋ ଲେଖିକି ତାକୁ ଥ୍ରୀ ଫୋଲ୍ଡ କରିକି ଆପଣ ରଖିପାରିବେ। ସେଇଟା ମଧ୍ୟ ଗୋଟେ ବଢ଼ିଆ ରେଜଲ୍ଟ ଦେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।